ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନଗଡା ଚିତ୍ର। ସରକାର ଆଦିବାସୀଙ୍କ ଉନ୍ନତି ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଆଜି ଏହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଉରିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନୋହରପୁର ଗ୍ରାମରେ। ଗ୍ରାମର ନୃସିଂହ ନାୟକ ଗତ କିଛି ମାସ ହେବ ବାରମ୍ବାର ପଞ୍ଚାୟତରେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଘରଟି ଭାଙ୍ଗି ଦଦରା ଅବସ୍ଥାକୁ ଆସିଲାଣି, କିନ୍ତୁ ସରକାର ତଥା ପ୍ରଶାସନ କିଛି ବି ଦୃଷ୍ଟି ଦେଉନାହାନ୍ତି।
ଟିକେ ଆପଣଙ୍କର ପରିଚୟ ଦେବେ?
ମୁଁ ମମତା ରାଣୀ ନାୟକ, ମନୋହରପୁର ଗ୍ରାମ ଆଉ ପଞ୍ଚାୟତ ବାଉରିପଦା।
ଆଚ୍ଛା, ଏଇ ଯୋଉ ଆପଣଙ୍କର କ'ଣ ସମସ୍ୟା କ'ଣ?
ମୋର ଆଜ୍ଞା ଏତେ ବର୍ଷ ହେଲାଣି ଘର ଆସିନି। ପାତିଆରେ ଯାଇଲା କହିଲେ ଦେଉଛନ୍ତି ଦେଉଛନ୍ତି, କିଛି ବି ଏପର୍ଯ୍ୟନ୍ତ ନାହିଁ। ଘର ନାହିଁ, ଦ୍ୱାର ନାହିଁ। ଦୁଇଟା ପୁଅ, ଝିଅଟେ, ପୁଅଟେ ଆଉ ପରିବାର ନେଇକିରି ମୁଁ ବହୁତ କଷ୍ଟରେ ଚଳୁଛି ଗୋଟେ ଘରେ।
ସରପଞ୍ଚକୁ ଅବଗତି କରେଇଦେଲେ ଏ ବିଷୟରେ?
କରିଥିଲି ଆଜ୍ଞା, କିଛି ମୋର କଥା ଶୁଣିଲା ନାହିଁ।
ଆଚ୍ଛା, ନେକ୍ସଟ ଆପଣ ଏଇ ଯୋଉ ଯେତେବେଳେ ଘର ବଣ୍ଟାଗଲା, ସେତେବେଳେ ଆପଣଙ୍କ ଲିଷ୍ଟ ଥିଲା କି?
ଲିଷ୍ଟ ଥିଲା, କାହିଁ ଲିଷ୍ଟରେ ତ କାହିଁ ଦେଲେନି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ନୃସିଂହ ନାୟକ, ମନୋହରପୁର ବାରିପଦା ପଞ୍ଚାୟତରୁ।
ବାରିପଦା।
ଆଜ୍ଞା, ଏମିତି ଘର କହି କହି ଆଜ୍ଞା ଘର ଗୋଟେ ଗୋଟେ ମିଳିଲେନି। ସରପଞ୍ଚକୁ 100 ଥର କହିଲେ ଆଜ୍ଞା, 100 ଥର ସବୁ ଭିତରେ ବି ସେ ମେମ୍ବର ବୁଝିଲେନି କି ସରପଞ୍ଚ ବୁଝିଲେ। ମୁଁ ତେଣୁକରି ଆଜ୍ଞା ଏ ଅବସ୍ଥାରେ ରହିଛି ଆଉ।
ମୁଁ ତ ଦେଖୁଛି ଏ ଘରଟା ଭାଙ୍ଗି ଯାଇଛି। ଆପଣ କିଛି କମ୍ପ୍ଲେନ କରିଥିଲେ କିଛି ମରାମତି କରିବା ପାଇଁ?
ଆଜ୍ଞା, କମ୍ପ୍ଲେନ୍ ଦୁଇଥର ତିନିଥର କରିଛି। ସେ ଚିରକୁଟି ବି ଗୋଟେ ଅଛି ଆଜ୍ଞା, ସେଇଟା ରେକର୍ଡରେ ବି ବାହାରିଥିଲା ଯେ ମମତା ରାଣୀ ନାୟକର ଘର ଗୋଟେ ହେବ ବୋଲି, କିନ୍ତୁ ହେଇପାରିଲା ନାହିଁ।
ଆଚ୍ଛା, ହଉ।
ପରିବାରରେ ଦୁଇ ପୁଅ ଝିଅଙ୍କୁ ନେଇ ବହୁ କଷ୍ଟ ଚଳୁଛନ୍ତି ହିତାଧିକାରୀ ମମତା ନାୟକ। ତେଣୁ ସେ ନିଜର ରହିବା ପାଇଁ ଗୋଟେ ବାସଗୃହ ଯୋଗାଇ ଦେବାକୁ ପଞ୍ଚାୟତ ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ ନ୍ୟୁଜ୍।